ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ବିଜୁ ପଟ୍ଟନାୟକ ଛକଠାରେ ବିଜେଡିର ହୋର୍ଡିଂ ଲାଗିଅଛି। ତାପରେ ବଲାଙ୍ଗୀର ଯିବା ମୁଖ୍ୟ ରାସ୍ତା ସିଟି ସ୍କୁଲଠାରେ ମଧ୍ୟ ହୋର୍ଡିଂ ବୋର୍ଡ ଲାଗିଛି। ସେଭଳି ଖୋଲାଖୋଲି ଭାବରେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରି ବିଜେଡି ଦଳର ବିଭିନ୍ନ ହୋର୍ଡିଂ ସହ ଶଙ୍ଖ ଚିହ୍ନର ପ୍ରଚାର ଷ୍ଟିକର ଲାଗି ରହିଛି। ଏ ନିର୍ବାଚନ ମଣ୍ଡଳୀ ଏବେ ସାରା ରାଜ୍ୟରେ ଫୋକସରେ ଥିବାବେଳେ ସାଧାରଣ ସଚେତନ ନାଗରିକ, ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ସହ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏନେଇ ମୁଖ୍ୟ ନିର୍ବାଚନ କମିଶନର ତୁରନ୍ତ ଦୃଷ୍ଟି ଦେବାକୁ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ବୀରେନ୍ଦ୍ର ବାଗ ନିର୍ବାଚନ କମିଶନ ଏବଂ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ କରିଛନ୍ତି। ଅବାଧ ନିରପେକ୍ଷ ଭାବେ ମତଦାନ ସାବ୍ୟସ୍ତ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ଥିବାବେଳେ ତାହା କିଭଳି ସଫଳ କାର୍ଯ୍ୟକାରୀ ହେବ, ସେ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ମତ ପ୍ରକାଶ କରିଛନ୍ତି।
ଆଜି ସହରର କିଛି ସରକାରୀ ଅଫିସ ସାମ୍ନାରେ ବିଜୁ ଜନତା ଦଳର ପୋଷ୍ଟର ଲାଗିଛି, ହୋର୍ଡିଂ ଲାଗିଛି, ଯାହା ଦେଖିବାକୁ ମିଳିଛି। ତ ଇଲେକ୍ସନ୍ କମିଶନ ଏ ଦିଗରେ ଦୃଷ୍ଟି ଦେବାର କଥା ଏବଂ ସ୍ୱଚ୍ଛତା ରହିବାର କଥା। ଏ ସବୁ ଦଳ ଇଲେକ୍ସନ୍ କମିଶନ ସମ୍ମୁଖରେ ସମାନ। ଆମେ ଆଶା କରୁଛୁ, ଯେଉଁ ଅଫିସ ସମ୍ମୁଖରେ ଦଳୀୟ ଚିହ୍ନ ରହିଯାଇଛି, ସେଟାକୁ ଯଥାଶୀଘ୍ର ବାହାର କରାଯାଉ।
ଟିଟଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।